ଧାନ କିଣା ଚାଲିବା ଯେମିତି ଚାଲିବା କଥା ଚାଲିଛି। ଗୋଟିଏ ଟିକେ ଅସୁବିଧା ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ୍ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠି ପାରିନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି, ସେ ମଝିରେ ମଝିରେ ତାକୁ ଧାନକୁ ଉଠାଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି। ଆଉ ବିରୋଧୀ ଦଳ ଯେଉଁ କହୁଛନ୍ତି ଠିକ୍ଠାକ୍ ଚାଲିନାହିଁ, ତାଙ୍କ ଭଳି ଆମଠୁ ତ ଆହୁରି ବେଠିକି ଚାଲୁଥିଲା। ଚାଷୀ ତ ଆନ୍ଦୋଳନ ତାଙ୍କର ରେଗୁଲାର ପ୍ରୋସେସ୍ କରନ୍ତି।
ବିଜେଡି କରୁଛି ସାର୍ ଆଜି ଆନ୍ଦୋଳନ ସେଠି ଯାଜପୁରରେ।
କିଛି ସଫଳ ହେବନି, ତା ଲୋକ ନାହାନ୍ତି, କ'ଣ କିଏ ଆନ୍ଦୋଳନ କରିବେ? ସେଗୁଡ଼ା ସବୁ ନାହାନ୍ତି, 200 ଟଙ୍କା ଦେଲେ ପଡ଼ିବ। ଏଇଠି ଭୁବନେଶ୍ୱର କହୁନାହାନ୍ତି, ଏଇଟା 3 ଘଣ୍ଟା ଭିତରେ ଲୋକ ଗଦେଇ ଦେଇଛି 10,000। ସେ ଲୋକ ଅଛନ୍ତି ବହୁତ। ସେ ତାଙ୍କର ତ କାମ ହେଲା, ଯେଉଁ ପାର୍ଟି ଯିଏ ପାର୍ଟି ଫାଟି କିଛି ନାହିଁ, ଯିଏ ଡାକିବ ସେ ଯିବେ, ଖାଇଲେ ପିଇଲେ ଘରକୁ ଆଇଲେ। କ'ଣ ଚାଷୀ ତାର 800 ଟଙ୍କା ପାଇଲେ, ତାଙ୍କ ଧାନ ଉଠିଲା, ସେ ତାର ଘରେ ଅଛି।
ସେମାନେ ଚାଷୀ।
ତାଙ୍କର ଅନ୍ୟ ଏଇନା ରବି ଫସଲ କରୁଛନ୍ତି, କିଏ ଟାଇଚିନ୍ ଧାନ କରୁଛି, କିଏ ପରିବାପତ୍ର କରୁଛି। ତାଙ୍କୁ ସମୟ କାହିଁ ଆଗ ଧନ୍ଦାରେ ପଶିବାକୁ? କିଛି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି। ମାନନୀୟ ମୁଖ୍ୟମନ୍ତ୍ରୀ ଆମର କରିଦେଇଛନ୍ତି 800 ଟଙ୍କା 24 ଘଣ୍ଟା ଭିତରେ। ଲୋକ ପାଇଯାଇଛନ୍ତି, ପଇସା ବି ପାଇଲେ, ଧାନ ବି ଖୁସିରେ ଦେଲେ। ଗତ ବର୍ଷ ଦିଆଯାଇଥିଲା, ଗତ ବର୍ଷ ଏତେ ଖରାପ ପାଗ ହେଇକି ବି ସବୁ ଧାନ ବିକ୍ରି ହେଇଥିଲା। ଏବେ ତ ପାଗ ଭଲ ହେଇଛି, ଧାନ ଭଲ ହେଇଛି, କ୍ୱାଲିଟି ତାର ଭଲ, ସେଥିରେ ବାଲି ନାହିଁ, ଗୋଡ଼ି ନାହିଁ, ଅଗାଡ଼ି ନାହିଁ। ଅସୁବିଧା କ'ଣ? କେବଳ ଜାଗାର ସର୍ଟେଜ୍ ପାଇଁ ଟିକେ ସ୍ଲୋ ହେଉଛି।
ଚାଉଳ ସାର୍ ଯଦି ନେବା ପାଇଁ କହିବେ କେନ୍ଦ୍ର ଏଫସିଆଇ କେମିତି ଚାଉଳ ଟିକେ
ନେଉଛନ୍ତି, ଉଠାଉଛନ୍ତି। ପୁଣି ସେଠି ଯେଉଁ ତାଙ୍କର ଯେଉଁ ଗୋଡାଉନ୍ ଅଛି, ସେଠି ବି ଫୁଲ୍ ଅଛି। ତେଣୁ ସେଠି ଯେତିକି ଚାଉଳ ଡେସ୍ପାଚ୍ ହେଉଛି, ସେଠି ଏଠୁ ଯାଉଛି।
କେତେ କ'ଣ ଷ୍ଟାଟସ୍ ସାର୍ କ'ଣ?
ଆଜିକା ଦିନରେ 53,889,856 ଟନ୍ ଧାନ ଉଠି ସାରିଛି। ସେଥିରୁ ଧାନ ମାନେ ମଣ୍ଡିକି ଆସିସାରିଛି। ସେଥିରୁ ମିଲର ମାନେ ଉଠେଇଛନ୍ତି 53,70,475 ଟନ୍। ଆପଣଙ୍କର ଫାର୍ମର ମାନେ ସେଥିରେ ଦେଇଛନ୍ତି 12,43,457 ଜଣ ଚାଷୀ ଧାନ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଷ୍ଟକ୍ ଅଛି ମଣ୍ଡି ମାନଙ୍କରେ 1,27,471 ଟନ୍ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ଅଛି। ଆଉ ସ୍ଲୋ କେଉଁଠି ହେଲା? 1,27,000 ଏତେ ବଡ଼ ଏତେ ମଣ୍ଡି ନମ୍ବର ସବୁ ମଣ୍ଡିରେ 1,27,000 କ'ଣ କେତେ? କୋଉଠି 10 ଟନ୍, କୋଉଠି 20 ଟନ୍ ଇଆ ଧାନ ପଡ଼ିଥିବ।
ସାର୍, ଏଇ ଗୋଟେ ଚର୍ଚ୍ଚା ସନ୍ଦେହ ପ୍ରକାଶ।
କେନ୍ଦ୍ର ସରକାର ବନ୍ଦ କରିବାକୁ, କେନ୍ଦ୍ର ସରକାର କ'ଣ ଦେଉଛନ୍ତି ଯେ ବନ୍ଦ କରିବେ? କେନ୍ଦ୍ର ସରକାର ତାକୁ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି ଯେ ଇନପୁଟ୍ ସବସିଡ଼ି ବଢ଼େଇ ଦେବା ଦ୍ୱାରା ବର୍ତ୍ତମାନ ଅନ୍ୟ କୌଣସି ଚାଷ ଚାଷୀମାନେ ଚାଷ କରୁନାହାନ୍ତି, ତେଣୁ ଖାଲି ଧାନ ଚାଷ କରୁଛନ୍ତି। ସେଥିପାଇଁ ସେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି ପ୍ରତି ରାଜ୍ୟକୁ, ଯେଟା ନଦେଲେ ଭଲ ହୁଅନ୍ତା। ତା ଅପେକ୍ଷା ବରଂ ଅନ୍ୟ ପନିପରିବା ଟାଇଚିନ୍ ସବୁଥିରେ ସବୁ ଇନପୁଟ୍ ସବସିଡ଼ି କରିଦେଲେ, ଅନ୍ୟ ଗହମଠୁ ଆରମ୍ଭ କରି ଆଖୁ ପର୍ଯ୍ୟନ୍ତ ଲୋକମାନେ ତାକୁ ବି ଚାଷ କରିବେ।